Hello everyone, good morning. Anita real life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ମୋ ଚ୍ୟାନେଲରେ ଯଦି ଆପଣମାନଙ୍କ ଭିତରୁ କିଏ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଦିନର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଏବେ ମୁଁ କୁକିଂ ପାଇଁ ତିଆର ହେଇଗଲି। ଆଜିର ରେସିପି ରଖିଛି ଭେଣ୍ଡି ଝୋଳ। ଏବେ ତାହେଲେ ଆସନ୍ତୁ ଭେଣ୍ଡି ଝୋଳର ରେସିପି ଗୁଡ଼ିକ ଦେଖିଦେବା। ଏଇଠି ଦେଖନ୍ତୁ, ମୁଁ 250ରୁ 300 ଗ୍ରାମ ପାଖାପାଖି ଭେଣ୍ଡିକୁ କାଟିକି ରଖିଛି। ଏଇଠି ଦେଖନ୍ତୁ, ଟମାଟୋ କାଟିକି ରଖିଛି। ଏପଟେ ଦେଖନ୍ତୁ, ସବୁ ରକମ ମସଲା ରଖିଛି। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଆଉ ତେଲ। ବର୍ତ୍ତମାନ ଏବେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଭେଣ୍ଡି ଝୋଳ ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ତା ଦେହରେ ଦେଇଦେବା, ଟିକେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଝୋଳର ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଯଦି ଆପଣମାନଙ୍କୁ ଭେଣ୍ଡି ଝୋଳ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଘରେ ନିଜେ ବନେଇ ଫ୍ୟାମିଲି ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for watching.